ଭୁବନେଶ୍ୱର ପଟିଆ ପଦ୍ମକେଶରପୁରରେ ଗୋଷ୍ଠୀ ସଂଘର୍ଷ। ଗାଁର ଦୁଇ ୱାର୍ଡ ମଧ୍ୟରେ ପଥର ମାଡ଼ ସହ ବୋତଲ ମାଡ଼ ହୋଇଛି। ଏଥିରେ ଉଭୟ ପଟରୁ ଏକାଧିକ ଲୋକ ଆହତ ହୋଇଛନ୍ତି। ଉତ୍ତେଜନାକୁ ଦେଖି ଗାଁରେ 2 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ମଞ୍ଚେଶ୍ୱର ଥାନା ପୋଲିସ ଗାଁରେ ପହଞ୍ଚି ଘଟଣାକୁ ନିୟନ୍ତ୍ରଣକୁ ଆଣିଛି। ପୂର୍ବରୁ ସେପ୍ଟେମ୍ବର 1 ତାରିଖରେ ଉଭୟ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି 10ରୁ ଅଧିକ ଆହତ ହୋଇଥିଲେ। ଏହି ଘଟଣାରେ ପରବର୍ତ୍ତୀ ସମୟରେ ପୋଲିସ ଉଭୟ ପକ୍ଷରୁ 20ରୁ ଅଧିକ ଲୋକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଇଏ ଗୋଷ୍ଠୀ ସଂଘର୍ଷର କାରଣ ବିଶେଷ ଭାବରେ କଣ ଏବଂ ବର୍ତ୍ତମାନ କେତେ ପ୍ଲାଟୁନ ଫୋର୍ସ ରହିଛନ୍ତି, ସ୍ଥିତି ବର୍ତ୍ତମାନ ସେଠାରେ କଣ ଏବଂ କେତେ ଜଣଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି, କେତେ ଜଣଙ୍କୁ ପ୍ରାରମ୍ଭିକ ଭାବରେ ଏ ଦିଗରେ ଗିରଫ କରାଗଲାଣି, ସୂଚନା କଣ ବା ଏ ବାବଦରେ?
ଦେଖନ୍ତୁ, ଯଦି ଦେଖିବା ଯେ ପଟିଆ ପଦ୍ମକେଶରପୁରରେ ଦୁଇ ଗୋଷ୍ଠୀ, ଦୁଇ ୱାର୍ଡ ଭିତରେ ଇଏ ବିବାଦ ନୂଆ ନୁହେଁ। ପଞ୍ଚାୟତ ନିର୍ବାଚନ ଠାରୁ ପରବର୍ତ୍ତୀ ସମୟରେ ଇଏ ବିବାଦ ସେଇଭଳି ଭାବେ ଘନେଇ ରହିଛି। ପଞ୍ଚାୟତ ନିର୍ବାଚନକୁ ପାଖାପାଖି 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି। ତାପରେ ମଧ୍ୟ ଏଠି ଆମେ ଯଦି ଦେଖିବା ଯେ ପଦ୍ମକେଶରପୁରରେ ସେଇ ଭୋଟ ଯୋଉ ନିର୍ବାଚନୀ ହିଂସା ଏବେ ବି ଲାଗି ରହିଛି ବୋଲି ଅଭିଯୋଗ କରାଯାଉଛି। କାରଣ ଗୋଟିଏ ଗୋଷ୍ଠୀର ସରପଞ୍ଚ ଯିଏ ବିଜୟ ଲାଭ କରିଛନ୍ତି, ଅନ୍ୟ ଗୋଷ୍ଠୀର ସରପଞ୍ଚ ଯିଏ ପରାଜିତ ହୋଇଛନ୍ତି, ତାଙ୍କ ଭିତରେ ହିଁ ବିବାଦ। ଏବଂ ଅନ୍ୟ ଗୋଟିଏ କଥା ଯଦି ଦେଖିବାକୁ ମିଳିବ, ଦୁଇ ୱାର୍ଡ ଭିତରେ ବର୍ତ୍ତମାନ ଏଇ ଯୋଉ ସଂଘର୍ଷ ଲାଗି ରହୁଛି, କେତେକାଂଶରେ ଆମେ ଯଦି ଦେଖିବା ଯେ କଥା କଟାକଟିକୁ ନେଇକି ହିଁ, ଛୋଟ ଛୋଟ କଥାରୁ ହିଁ ଗୋଷ୍ଠୀ ସଂଘର୍ଷ ହଉଛି। ଗତ ସେପ୍ଟେମ୍ବର 1 ତାରିଖରେ ଆମେ ଯଦି ଦେଖିବା, ଏଇଭଳି ଭାବେ ଗୋଷ୍ଠୀ ସଂଘର୍ଷ ହେଇଥିଲା ଏବଂ 2 ଜଣ ଶିଶୁଙ୍କ ସମେତ 10 ଗୁରୁତର ହେଇଥିଲେ ଏବଂ ପୋଲିସ ସେଠି 2 ପ୍ଲାଟୁନ ଫୋର୍ସ ସହିତ 3 ଦିନ ପାଖାପାଖି ସେଠି ମୁତୟନ ରହିଥିଲା, ଫୋର୍ସ ମୁତୟନ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଘଟଣା ନିୟନ୍ତ୍ରଣକୁ ଆସିଥିଲା। ଏବଂ ଉଭୟ ପକ୍ଷରୁ ଶାନ୍ତି କମିଟି କରାଯାଇ ବୁଝେଇବା ପାଇଁ ଯେତେ ଚେଷ୍ଟା କରାଯାଇଥିଲେ ମଧ୍ୟ ଶାନ୍ତି ସେଠି ଫେରି ନଥିଲା। ତେଣୁ ପୋଲିସ ବାଧ୍ୟ ହୋଇ ଉଭୟ ପକ୍ଷରୁ 20ରୁ ଉର୍ଦ୍ଧ୍ୱକୁ ସେଠି ଯୋଉ ରହିଛି ଲୋକଙ୍କୁ, ଯୋଉମାନେ ସଂଶ୍ଳିଷ୍ଟ ଅଛନ୍ତି ଉଭୟ ପକ୍ଷର ହିଂସାକାଣ୍ଡରେ, ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। କୋର୍ଟ ଏବେ ଯାହା ଜଣାପଡୁଛି, ଯୋଉମାନେ କୋର୍ଟ ଚାଲାଣ ହେଇଥିଲେ ସେଥିମଧ୍ୟରୁ କିଛି ଜାମିନରେ ଆସିବା ପରେ ପୁଣି ଥରେ ଗାଁରେ ଉତ୍ତେଜନା ଦେଖାଦେଇଛି ଏବଂ ପୁଣି ଥରେ ଲୋକମାନେ ଉଭୟ ଉଭୟଙ୍କ ଭିତରେ ଯୋଉ ରହିଛି ଯୋଉ ଉସ୍କେଇକି କଥା ହେବା ଏବଂ ଗତକାଲି ରାତିରେ ଉଭୟ ପକ୍ଷରୁ ହଠାତ୍ କୌଣସି କାରଣକୁ ନେଇକି ଟେକା ପଥର ମାଡ଼ ହେବା ସହିତ ବୋତଲ ମାଡ଼ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଉତ୍ତେଜନା ଦେଖାଯିବା ସହିତ ଉଭୟ ଗୋଷ୍ଠୀ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲେ। ପୋଲିସ ଖବର ପାଇ ତୁରନ୍ତ ଫୋର୍ସ ମୁତୟନ କରିବା ପାଇଁ ସେଠି ନିଆଯାଇଥିଲା, ପଦକ୍ଷେପ ନିଆଯାଇଥିଲା। ନିଜେ ଏସିପି ଗୌତମ କିଷାନ ଏବଂ ଆଇଆଇସି ଯିଏ ଅଛନ୍ତି ମଞ୍ଚେଶ୍ୱର ଥାନାର, ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚିବା ସହିତ ଫୋର୍ସ ମୁଭମେଣ୍ଟ କରିଥିଲେ ଏବଂ ଲୋକମାନଙ୍କୁ କିଭଳି ଭାବେ ବୁଝାସୁଝା କରାଯିବ ସେ ନେଇକି
ନିଶ୍ଚିତ ଭାବରେ ଇଏ ଗୋଷ୍ଠୀ ସଂଘର୍ଷ ଏବଂ ଅଧିକ ଗଣ୍ଡଗୋଳ ବା ଅଧିକ ଉତ୍ତେଜନା ଯେଭଳି ବିଶୃଙ୍ଖଳା ନ ହେଉ, ସେ ଦୃଷ୍ଟିକୋଣରୁ ବର୍ତ୍ତମାନ 2 ପ୍ଲାଟୁନ ଫୋର୍ସ ମଧ୍ୟ ସେଠାରେ ମୁତୟନ କରାଯାଇଛି। ଧନ୍ୟବାଦ ଚନ୍ଦନ ପାଇକରାୟ, ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।